ସବୁ ରେକର୍ଡ ଭାଙ୍ଗିଲା ସୁନା ଦର ଏବଂ ଆପଣ ଦେଖିବେ ସୁନା ଦର ଏବେ 90,000 ଟଙ୍କାରେ ପହଞ୍ଚିଲାଣି। ଦିନକୁ ଦିନ ନୂଆ ରେକର୍ଡ ଛୁଇଁ ଚାଲିଛି ସୁନା ଦର ଏବଂ ଗୋଲ୍ଡ କିଣିବା ପାଇଁ ମଧ୍ୟ ଲୋକେ 100 ଥର ଚିନ୍ତା କରୁଛନ୍ତି। ଯେତେବେଳେ ଆଜି ପୁଣି ସୁନା ଦରରେ ଇଏ ବଡ଼ ପରିବର୍ତ୍ତନ, 90,000 ଟଙ୍କା ଛୁଇଁଲାଣି ସୁନା ଦର। ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 82,500 ଟଙ୍କାରେ ପହଞ୍ଚିଲାଣି ଏବଂ ଭାରତୀୟ ବଜାରରେ ଆପଣ ଦେଖିବେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କା। ଏଥିସହିତ 22 କ୍ୟାରେଟ୍ ସୁନା ମୂଲ୍ୟ 82,500 ଟଙ୍କା। ବମ୍ବେରେ ଆପଣ ଦେଖିବେ 22 କ୍ୟାରେଟ୍, 24 କ୍ୟାରେଟ୍ ମୂଲ୍ୟ 82,500 ଏବଂ 90,000 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ 82,650 ଏବଂ 90,150 ଟଙ୍କା କ୍ରସ୍ କରିଲାଣି। ଏବଂ ଆପଣ ଦେଖିବେ ଦକ୍ଷିଣ ଭାରତ ଗୁଡ଼ିକରେ ଯେଉଁ ପ୍ରମୁଖ ସହର ଗୁଡ଼ିକ ରହିଛି, ବିଶେଷ କରି ଚେନ୍ନାଇ କଥା ଆପଣ ଦେଖିବେ, ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ସୁନାର ମୂଲ୍ୟ 82,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ ରହିଛି 90,000 ଟଙ୍କା। ଏବଂ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାର ଯଥାକ୍ରମେ 82,500, 90,000 ଟଙ୍କା ବି ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହେଲାଣି। କିଲୋ ପିଛା 1,13,000 ଟଙ୍କାରେ ପହଞ୍ଚିଲାଣି ରୂପା। ସବୁ ରେକର୍ଡ ଭାଙ୍ଗୁଛି ସୁନା ଦର। ପ୍ରତିଦିନ ଆପଣ ଦେଖିବେ ସୁନା ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇଲାଣି। ବର୍ତ୍ତମାନ ଆଜିର ରେଟ୍ ଆପଣ ଦେଖିବେ ସୁନାକୁ ଗ୍ରାମ ହିସାବରେ 9000 ଏବଂ 10 ଗ୍ରାମକୁ 90,000 ଟଙ୍କାରେ ପହଞ୍ଚିଲାଣି ସୁନା ଦର। ଏବଂ ଲୋକେ ସୁନା କିଣିବା ପାଇଁ ମଧ୍ୟ 100 ଥର ଚିନ୍ତା କରୁଛନ୍ତି, କାରଣ ସେତିକି ହିସାବରେ ଇନକମ୍ ନାହିଁ, କିନ୍ତୁ ଆପଣ ବାହାଘର, ବ୍ରତଘର, ନିର୍ବନ୍ଧ ଯାହା ବି କରୁଛନ୍ତି ସେଥିପାଇଁ ସୁନା ଆପଣଙ୍କୁ ନିହାତି ଦରକାର। କିନ୍ତୁ ଲୋକେ କିଣିବା ପୂର୍ବରୁ ସେମାନଙ୍କ ପକେଟକୁ ବାଧୁଛି। ଏବଂ ଆପଣ ଦେଖିବେ 4-5 ମାସ ଭିତରେ ସୁନା ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି। ଏବଂ ଯେଉଁ ଆଲୋଚନା କରାଯାଉଥିଲା କି ଆଉ କିଛି ଦିନ ଗଲେ ସୁନା ଦର ଲକ୍ଷେ ମଧ୍ୟ ଟପିପାରେ, ତାହା ମଧ୍ୟ କହିବା ମୁସ୍କିଲ ହୋଇଗଲାଣି। କାରଣ ଆଜିର ରେଟ୍ ଆପଣ ଦେଖିବେ ସୁନା ବର୍ତ୍ତମାନ 90,000 ଟପିଲାଣି। ଗୋଲ୍ଡ କିଣିବା ପୂର୍ବରୁ ମଧ୍ୟ ଲୋକେ 15 ଥର ଚିନ୍ତା କରୁଛନ୍ତି କି ଆମେ କେତେ ଗ୍ରାମର ସୁନା ଟିକେ କିଣିବୁ, କାରଣ ଯେଉଁଠିକି ବି ଆପଣ ଯାଆନ୍ତୁ, ଆପଣ ବାହାଘର ପାଇଁ ମଧ୍ୟ ଆପଣଙ୍କୁ ସୁନା ଦରକାର। ଆପଣ କାହାକୁ ଗିଫ୍ଟ ଯଦି କରୁଛନ୍ତି ସୁନା ଦେବେ, ବ୍ରତଘର ହେଲେ ମଧ୍ୟ ଆପଣ ସୁନା କିଣିବାକୁ ପଡ଼ିବ। ତେଣୁକରି ସୁନା ଦର ଯେତେବେଳେ ଅହେତୁକ ମାତ୍ରାରେ ବୃଦ୍ଧି ପାଉଛି, 90,000 ଟପିଲାଣି, ଆପଣ ସୁନା କିଣିବେ କ'ଣ ବା ସୁନା ବ୍ୟବହାର କେମିତି କରିବେ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ବର୍ତ୍ତମାନ ଲୋକେ। ଏବଂ ଇଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଉ କିଛି ଦିନ ଗଲେ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଲାଣି କି 90,000 କ'ଣ ଲକ୍ଷେ ଟଙ୍କା ବି କ୍ରସ୍ କରିପାରେ ସୁନା ମୂଲ୍ୟ। ଆପଣ ବମ୍ବେ କୁହନ୍ତୁ, କୋଲକାତା କୁହନ୍ତୁ, ଚେନ୍ନାଇ, ସବୁଠି 19-20 ଉପର ତଳ ଥିବ, କିନ୍ତୁ ରେଟ୍ ସମାନ ସେଇ 90,000 ପାଖାପାଖି, କେଉଁଠି 90,000 ମଧ୍ୟ କ୍ରସ୍ କରିଲାଣି। ଏବଂ ୟାର ପ୍ରଭାବ ଗୋଟେ ସାଧାରଣ ଲୋକ ଉପରେ ପଡ଼ୁଛି ଯେତେବେଳେ ସେ ସୁନା କିଣିବାକୁ ଯାଉଛି। କିନ୍ତୁ ଅଧିକ ଆମେ ଆଲୋଚନା କରିବା ଏ ସମ୍ପର୍କରେ, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଅବିନାଶ ପରିଡ଼ା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବଡ଼ କଥା ହେଲା ଆପଣ ଦେଖିବେ ଏଇ କିଛି ମାସ ଭିତରେ ସୁନା ଦର ଏତେ ପରିବର୍ତ୍ତନ ଘଟିବା, ଆଜିର ରେଟ୍ ଦେଖିବେ ଆପଣ 90,000 ଛୁଇଁଛି ଏବଂ ଆଗକୁ ମଧ୍ୟ କୁହାଯାଉଛି କି ଲକ୍ଷେ ବି ଟପିପାରେ। କାରଣ କ'ଣ ସାର୍?
ନମସ୍କାର, ମୋ ଦର୍ଶକ ବନ୍ଧୁଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ। ଆପଣ ଏଇ ଯୋଉ ଆଜି ବିଷୟବସ୍ତୁ ଯୋଉ ରହିଛି ହଉଛି ସୁନାର ଦର କାହିଁକି ବଢୁଛି, ୟା ପାଖରେ ମୁଁ ସମଅପ୍ କରିବି ଯେ ପାଞ୍ଚଟା ରିଜନ ଅଛି ଯୋଉଥିପାଇଁ ହଉଛି ସୁନାର ଦାମ ଏମିତି ହୁ ହୁ ହେଇକି ବଢୁଛି। ପ୍ରଥମ ରିଜନ ହେଲା ହଉଛି ଭାରତ ହଉଛି ସୁନା କୋଉଠି ଇମ୍ପୋର୍ଟ କରୁଛି ବେଶୀ? ମିଡିଲ ଇଷ୍ଟ ନେସନରୁ। ତ ଏଇ ଯୋଉ ମିଡିଲ ଇଷ୍ଟ ନେସନରେ ଏବେ ଯୋଉ ଟ୍ରେଡ ୱାର ଚାଲିଛି, ମିଡିଲ ଇଷ୍ଟ ନେସନରେ ଯୋଉ ହଉଛି କନଫ୍ଲିକ୍ଟ ଚାଲିଛି, ଯେମିତି ଆପଣ ଇସ୍ରାଏଲ ଦେଖିବେ, ପାଲେଷ୍ଟାଇନ ଦେଖିବେ, ଏଠି ଯୋଉ କନଫ୍ଲିକ୍ଟ ଚାଲିଛି, ତ ସେଇଥିପାଇଁ କୋଉଠି ନା କୋଉଠି ଗୋଟେ ଅନସର୍ଟେନିଟି ଦେଖାଯାଉଛି ଏବଂ ତାର ଇମ୍ପାକ୍ଟ ଇକୋନୋମି ଉପରେ ପଡୁଛି। ଏବଂ ସେକେଣ୍ଡ ଫ୍ୟାକ୍ଟର ଯୋଉ ହଉଛି ଆପଣ ଦେଖିବେ ୟୁଏସ ରେ ଯୋଉ ହଉଛି, ୟୁଏସ ଏବେ ହଉଛି ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଆସିଲା ପରେ ଦେଖାଯାଇଛି ଯେ ହଉଛି ଡୋନାଲ୍ଡ ଟ୍ରମ୍ପ ହଉଛି ଆମେରିକାନ ଫାଷ୍ଟ ସ୍ଲୋଗାନ ଷ୍ଟାର୍ଟ କରିଥିଲେ। ତ ଏଇ ସ୍ଲୋଗାନରେ ତାଙ୍କର ହଉଛି ପ୍ରଥମ ମୋଟିଭ ଥିଲା ଯେ ହଉଛି ଟ୍ରେଡ ୱାର। ତ ମେକ୍ସିକୋ, କାନାଡା ଏବଂ ଚାଇନା ଉପରେ ଯୋଉ ରେସିପ୍ରୋକାଲ ଇମ୍ପୋର୍ଟ ଡ୍ୟୁଟି ଷ୍ଟାର୍ଟ କଲେ, ତ ୟା ଦ୍ୱାରା କଣ ନା ଗ୍ଲୋବାଲ ସପ୍ଲାଇ ଚେନ ର ଇମ୍ପାକ୍ଟ କମ ପଡ଼ିଲା। ଏଇ ଯୋଉ ଇମ୍ପାକ୍ଟ ଗ୍ଲୋବାଲ ସପ୍ଲାଇ ଚେନ୍ ପଡ଼ିଲା, ତେଣୁକରି ମାର୍କେଟରେ ଗୋଟେ ଅନସର୍ଟେନିଟି ଆସିଲା। ତ ଏଇ ଯୋଉ ମାର୍କେଟରେ ଯୋଉ ଅନସର୍ଟେନିଟି ଆସିଲା, ଲୋକମାନେ ହଉଛି ଗୋଲ୍ଡ କୁ ଗୋଟେ କୁହାଯାଏ ଗୋଟେ ସେଫ ହେଭେନ ଇନଭେଷ୍ଟମେଣ୍ଟ ଏବଂ ତାକୁ କୁହାଯାଏ ଭଗବାନଙ୍କର ନିଜସ୍ୱ ମୁଦ୍ରା ବୋଲି। ତ ସେଇଥିପାଇଁ ଲୋକମାନେ ସମସ୍ତେ କଣ କଲେ ନା ସୁନା ଯୋଉ ଗୋଲ୍ଡ ଇଟିଏଫ କୁହନ୍ତି, ତା ଉପରେ ଇନଭେଷ୍ଟମେଣ୍ଟ କଲେ। ଗୋଲ୍ଡ ଇଟିଏଫ ଉପରେ ଇନଭେଷ୍ଟମେଣ୍ଟ କଲାଠୁ ଗୋଲ୍ଡର ଡିମାଣ୍ଡ ବଢିଲା, ଡିମାଣ୍ଡ ବଢିଲାଠୁ ପ୍ରାଇସ୍ ସର୍ଜ ହେଇଛି। ଆଉ ଗୋଟେ ଫ୍ୟାକ୍ଟର ମୁଁ ଗୋଟେ କହିବାକୁ ରଖିବାକୁ ଚାହୁଁଛି ଯେ ଆମର ହଉଛି ବିଗତ ହଉଛି ଏକ ବର୍ଷ ଭିତରେ ଆମର ଦେଖାଯାଇଛି, ଭାରତ ସରକାର ଯୋଉ ଆରବିଆଇ ଅଛି, ଆରବିଆଇ ର ଗୋଲ୍ଡ ରିଜର୍ଭ ଗୋଟେ ହଉଛି ଫରେନ ରିଜର୍ଭ ପାର୍ଟ। ତ ଆରବିଆଇ କଣ କରିଛି ନା ଆପଣ ଦେଖିବେ ହଉଛି ପୂର୍ବ ହଉଛି ଅକ୍ଟୋବର ମାସରେ ଏବଂ ପୂର୍ବ ମେ 2024ରେ ଆରବିଆଇ 100 ton, 100 ton, 100 metric ton, 100 metric ton, 200 metric ton ର ଗୋଲ୍ଡ ହଉଛି ଇଂଲଣ୍ଡରୁ, ବ୍ୟାଙ୍କ ଅଫ ଇଂଲଣ୍ଡରୁ ହଉଛି ଫିଜିକାଲି ଆଣିଥିଲା। ଏବଂ ଆଉ ଗୋଟେ ଫ୍ୟାକ୍ଟର ଆପଣ ଦେଖିବେ ଯେ ଆରବିଆଇ ଯୋଉ ପରିଲକ୍ଷିତ କରୁଛି ଯେ ଯୋଉ ଗ୍ଲୋବାଲ ଅନସର୍ଟନିଟି ଯୋଉ ରହୁଛି, ଏସବୁ ଏଥିରେ କଣ ରହୁଛି ନା ହଉଛି ପୋଲାଣ୍ଡ ହଉଛି ବିଶ୍ୱର ପ୍ରଥମ ଦେଶ ଯିଏକି ସମସ୍ତଙ୍କୁ ହାଏଷ୍ଟ ଗୋଲ୍ଡ ଇମ୍ପୋର୍ଟ କରୁଛି, 89 ମେଟ୍ରିକ ଟନ୍ ବିଗତ ବର୍ଷରେ। ତା ପରକୁ ଦ୍ୱିତୀୟ ସ୍ଥାନରେ ହଉଛି 76 ମେଟ୍ରିକ ଟନ୍ ଭାରତ ହଉଛି ଇମ୍ପୋର୍ଟ କରୁଛି। ଏଇ ଯୋଉ ଗ୍ଲୋବାଲ ହଉଛି ଇମ୍ପୋର୍ଟ ରହିଲା ହଉଛି ଭାରତର ଯୋଉ ରିଜର୍ଭ ବ୍ୟାଙ୍କ, ସେଥିପାଇଁ କଣ ହେଲା ନା ସୁନାର ଗୋଟେ ହୋର୍ଡିଂ ରହିଲା ଏବଂ ସପ୍ଲାଇ କମିଗଲା ଏବଂ ଡିମାଣ୍ଡ ବଢିଗଲା, ସେଥିପାଇଁ ପ୍ରାଇସ୍ କମୁଛି। ଆଉ ଗୋଟେ ଫ୍ୟାକ୍ଟର ଯେମିତି ଆମେ କହୁଥିଲେ ଯୋଉ ୟୁଏସ୍ ର ଯୋଉ ଫେଡରାଲ ରେଟ୍ କମିଲା ଏବଂ ଭାରତରେ ଯୋଉ ରେପୋ ରେଟ୍ କମିଲା, ଯୋଉ ରେପୋ ରେଟ୍ କମିଲା, ୟା ପାଇଁ କଣ ହେଲା ନା ଫିକ୍ସ ଡିପୋଜିଟ ଗୋଟେ interest rate କମିଗଲା,
ଅର୍ଥାତ ଅବିନାଶ ବାବୁ, ଆଗକୁ ଏ କଥା ଥୟ କି ଲକ୍ଷେ ମଧ୍ୟ କ୍ରସ୍ କରିପାରେ ସୁନା ଦର କିଛି ଦିନ ମଧ୍ୟରେ ବା କିଛି ମାସ ଭିତରେ?
ଆପଣ ଦେଖିବେ ଯୋଉ ହଉଛି ୱାର୍ଲଡ ଇକୋନୋମିକ ସର୍ଭେ ଥିଲା, ସେଥିରେ ସର୍ଭେ ଥିଲା ଯେ Q4, ମାନେ ଏଇ ଯୋଉ 24-25 ଫାଇନାନ୍ସିଆଲ ଇୟର କ୍ୱାର୍ଟର 4ରେ ସୁନା ଦର ପୁରା ସର୍ଜ କରିବ ଏବଂ ସର୍ଜ କରିକି ଯୋଉଟା ଆଜି ଦେଖାହେଇଛି 90,000, ମୁଁ ଆଶା କରୁଛି ଯେ ଇଏ ପାଖାପାଖି ଲକ୍ଷେ ଯିବ ଏବଂ ଲକ୍ଷେ ଯାଇକି କମିକି ଏବଂ ଆପଣ ଦେଖିବେ ଯେତେବେଳେ ୱେଡିଂ ସିଜନ ଷ୍ଟାର୍ଟ ହେବ, ଇଏ ଲକ୍ଷେ କ୍ରସ୍ କରିବ ମଧ୍ୟ।
ଠିକ ଅଛି, ଧନ୍ୟବାଦ। ଅବିନାଶ ପରିଡ଼ା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ବାବଦରେ ଆମେ ଆଲୋଚନା କରୁଥିଲୁ।